ନମସ୍କାର, ମୁଁ ଆପଣଙ୍କର ହୋଷ୍ଟ ଇ ଜ୍ଞାନ ପରିବାରକୁ ସ୍ୱାଗତ କରୁଅଛି। ଆଜି ଆମେ ଜାଣିବା HSNP ବା ଯେଉଁ ହାଇସିକ୍ୟୁରୀଟି ନମ୍ବର ପ୍ଲେଟ୍ ବିଷୟରେ ଜାଣିବା। ତାହେଲେ ଆଜି ପର୍ଯ୍ୟନ୍ତ କେତେଟା ବୁକିଂ ହୋଇସାରିଛି, ବୁକିଂରେ ଏତେ ଅସୁବିଧା କାହିଁକି ହେଉଛି, ସେ ସମସ୍ତ ବିଷୟରେ ଆଜି ଶୁଣିବା। ଏବଂ ସରକାର ଏବଂ ଯେଉଁମାନେ ରହୁଛନ୍ତି ସାଧାରଣ ଜନତାମାନେ, ସେମାନଙ୍କର କମ୍ୟୁନିକେସନ୍ ଗ୍ୟାପ୍ ଏତେ ରହୁଛି ଯେ ସରକାର ଗୋଟେ ନିୟମ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ସମ୍ପୂର୍ଣ୍ଣ ହୋଇପାରୁନାହିଁ। କାହିଁକି ଏତେ ଅସୁବିଧା ହେଉଛି? ଆଇଦର ସରକାର କ'ଣ ଯୋଜନା କରୁଛନ୍ତି, ବେସଲେସ୍ ଯୋଜନା କରୁଛନ୍ତି, ଅଦରୱାଇଜ୍ ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଆମ ସେ ନିର୍ଦ୍ଦିଷ୍ଟ ଡେଟ୍ ଭିତରେ ଏହା ସରିପାରୁନାହିଁ। ଫାଷ୍ଟ ଆମେ ଦେଖିବା, ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଆସିଯାଇଛି ଆମର, ବହୁତ ଶୀଘ୍ର ଆସିଯାଉଛି। କିନ୍ତୁ ପୁଳା ପୁଳା ଗାଡ଼ି ଆପଣ ଦେଖିବେ ସହରମାନଙ୍କରେ, କଟକ, ଭୁବନେଶ୍ୱର ମାନଙ୍କରେ ଦେଖିବେ, କାହାର ହାଇ ସିକ୍ୟୁରିଟି ନମ୍ବର ନାହିଁ। ଅଳ୍ପ କିଛି ଲୋକଙ୍କର ହାଇ ସିକ୍ୟୁରିଟି ନମ୍ବର ଅଛି। ଏବଂ ଇଭେନ୍ ବଡ଼ ବଡ଼ ସର୍ଭିସ୍ ପର୍ସନ୍ ମାନଙ୍କର ମଧ୍ୟ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବର୍ତ୍ତମାନ ସୁଦ୍ଧା ଲାଗିପାରି ନାହିଁ। ଯଦିଓ ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ବୁକିଂ ଡେଟ୍ ମଧ୍ୟ ନାହିଁ। ମୁଁ ନିଜେ ମଧ୍ୟ ବୁକିଂ କରିଛି, କିନ୍ତୁ ତା'ର ଡେଟ୍ ଯାଇ ଅଛି ଅକ୍ଟୋବର ମାସରେ, କାହିଁକିନା ବୁକିଂ କରିବା ପାଇଁ ଆମର ଡେଟ୍ ଆଭେଲେବୁଲ୍ ହେଲା ନାହିଁ। ତାହେଲେ କାହିଁକି ଅସୁବିଧା ହେଉଛି? ସରକାର ଜାଣିନାହାନ୍ତି କି ଆମର ରାଜ୍ୟରେ କେତେ ଭେହିକିଲ୍ ଅଛି, ତା ପାଇଁ କେତେ ତିଆରି କରିବା ପାଇଁ କେତେ ସମୟ ଲାଗିପାରିବ ବା କେମିତି ଲୋକମାନେ ଆପ୍ଲାଏ କରିବେ? ଯଦି ପୂର୍ବରୁ କ'ଣ ଏହା ନିୟମ ହେଲାଣି, ଲୋକ ଏଇ ମାସେ 2 ମାସ ହେବ କାହିଁକି ଜାଣୁଛନ୍ତି? ତା ପୂର୍ବରୁ କାହିଁ ଜାଣିପାରିଲେ ନାହିଁ? ତାହେଲେ ଗୋଟିଏ ନିଶ୍ଚିତ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଫଳରେ ଲୋକମାନେ ସରକାରଙ୍କ ନିୟମ ଏଣ୍ଡ ସମୟରେ ହିଁ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ରସ୍ ହେଇଯାଉଛି, ଶେଷ ମିଳୁନାହିଁ। ସେଥିପାଇଁ ସରକାର ମଧ୍ୟ କ'ଣ ନିର୍ଦ୍ଦିଷ୍ଟ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ତାହେଲେ ଆଜି ସରକାରଙ୍କୁ ଆମେ ପାଞ୍ଚଟି ପ୍ରଶ୍ନ ପଚାରିଥିଲୁ, ଯାହାଫଳରେ କି କିଛି ରିଲାକ୍ସେସନ୍ ମଧ୍ୟ ସରକାର ଦେଇଛନ୍ତି ଯେ କି ଯେଉଁମାନଙ୍କର ନମ୍ବର, ଗାଡ଼ି ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର 1 to 4 ଭିତରେ ରହିଛି, ମାନେ 1, 2, 3, 4 last digit number, ସେମାନେ 30 ତାରିଖ ଭିତରେ ଯଦି ବୁକିଂ କରିଦେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଆଉ ଫାଇନ୍ ପଡ଼ିବ ନାହିଁ। ତାହେଲେ ବୁକିଂ ଡେଟ୍ ଆମର 30 ତାରିଖ ଭିତରେ ଯଦି ସେମାନେ ବୁକିଂ କରିଛନ୍ତି, ସେଇ ବୁକିଂ ମେସେଜ୍ ଆପଣ ନୋଟିଫିକେସନ୍ ଆସିଥିବ, ସେ ନୋଟିଫିକେସନ୍କୁ ଦେଖେଇକିରି ଆପଣ ସେ ଫାଇନ୍ରୁ ବଞ୍ଚିପାରିବେ। ତାହେଲେ ଏଥିରୁ ଆମେ କିଛି ଜାଣିପାରିଲେ ଯେ ଆସନ୍ତା 1 ତାରିଖ ଠାରୁ ରାଜ୍ୟରେ କ'ଣ ନା ଫାଇନ୍ ଆଦାୟ ଏତେ କଡ଼ାକଡ଼ି ହେବ ନାହିଁ। କାହିଁକି ନା ସରକାର ନୂଆ ନିୟମ କାଲି ପ୍ରଣୟନ କରିଛନ୍ତି ଯେ ଯେଉଁମାନେ 30 ତାରିଖ ଭିତରେ ଆପ୍ଲାଏ କରିଦେଇଛନ୍ତି ଏବଂ ବୁକିଂ ସ୍ଲଟ୍ ଡେଟ୍ ଅକ୍ଟୋବରକୁ ଅଛି, ସେମାନଙ୍କୁ ଫାଇନ୍ କରାଯିବ ନାହିଁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବାର ଶେଷ ତାରିଖ ନିଶ୍ଚିତ ଘୁଞ୍ଚି ଯାଇଛି। ଏବଂ ଯେଉଁ ହାଇ ସିକ୍ୟୁରିଟି ନମ୍ବର ସରକାରଙ୍କ କାହିଁକି ଆବଶ୍ୟକ ପଡ଼ିଲା? ବହୁତ ଯେଉଁ ଲୋକମାନେ ଅଛନ୍ତି ଯେ କି high security number, high security number ହେଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଏହାର କ'ଣ ଆବଶ୍ୟକତା ରହିଛି। କେତେ କହୁଛନ୍ତି, ଆମକୁ ଚୋରି କଲେ ଆମକୁ ବଞ୍ଚେଇ ଦେବ କି? ଚୋରି କଲେ ଆଣିକି ଦେଇପାରିବ କି? ତାହେଲେ କ'ଣ ସତରେ କ'ଣ ନମ୍ବର ପ୍ଲେଟ୍ ଆଉ ଆମ କ'ଣ ନା ନମ୍ବର ପ୍ଲେଟ୍ ଦ୍ୱାରା ଗାଡ଼ି କେଉଁଠାରେ ଅଛି ତାକୁ ଠାବ କରିପାରିବ କି? ବିଲକୁଲ ନୁହେଁ। ଏହାର ଆନ୍ସର୍ ହେଲା ବିଲକୁଲ ନୁହେଁ, ଏହା ଠାବ କରିପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ନୂଆ ଆସୁଛି ଜିନିଷ ଲାଗିବା ପାଇଁ, ଯାହାକି 31 ଡିସେମ୍ବର ପର୍ଯ୍ୟନ୍ତ ଡେଡ଼ଲାଇନ୍ ରହିବ। ଏ ନେକ୍ସଟ ଫେଜ୍ରେ ଟ୍ରାକିଂ ଡିଭାଇସ୍ ଗୋଟେ ସମସ୍ତଙ୍କ ଗାଡ଼ି ଲାଗିବ, କେବଳ ତିନି ଚକିଆକୁ ଛାଡ଼ି ଦେଇ କାର୍ ମାନଙ୍କରେ ଏହା ଅଛି। ତେଣୁକରି ଯେଉଁମାନେ ଯେଉଁ ଗାଡ଼ିରେ ସବୁ ନାହିଁ, ସେ ଟ୍ରାକିଂ ଡିଭାଇସ୍ ସବୁ ନୂଆ ଆପ୍ଲାଏ କରି ମଧ୍ୟ ଲଗେଇ ଦେଇ ଲଗାଯିବ। ଏଇଟା ସମସ୍ତଙ୍କ ପାଇଁ ନିୟମ ହେବ। ସେଥିରେ ଚୋରିରୁ ଅଟକେଇ ଦେଇପାରିବ ଯେ ଆପଣଙ୍କର ଗାଡ଼ିର ଫାଇନ୍ ହେଇଛି, ତାକୁ ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, କେଉଁ ଜାଗାରେ ଅଛି ଲୋକେସନ୍ ଜାଣିପାରିବ, ଆପଣଙ୍କର ସ୍ପିଡ଼ କେତେ, ଡାଇରେକ୍ଟ ସେ କ'ଣ ନା ରିପୋର୍ଟ ଭୁବନେଶ୍ୱରକୁ ଯାଇପାରିବ, ସେଥିରେ ହେଇପାରିବ। କିନ୍ତୁ ବର୍ତ୍ତମାନ ସେ ବିଷୟରେ ନମ୍ବର ପ୍ଲେଟ୍ ସେମିତି କିଛି ଯୋଜନା ନାହିଁ। ଏହା ସାଧାରଣତଃ କ'ଣ ନା ଯେଉଁ ଆମର ଡିଜିଟାଲାଇଜ୍ କରାଯାଉଛି ଆମର ରୋଡ଼ମାନଙ୍କୁ କ'ଣ ନା କେନ୍ଦ୍ର ସରକାର ତରଫରୁ ଏଇଟା। ସେଥିପାଇଁ ଆମର ଯେଉଁ କ୍ୟାମେରା ରହିଲା, ଏର ବିଭିନ୍ନ ପ୍ରକାର କଲର୍ର ସବୁ ଆମର ନମ୍ବର ପ୍ଲେଟ୍ ଲଗେଇ ଦେଇଛନ୍ତି, ବିଭିନ୍ନ ଡିଜାଇନ୍ ଲଗାଉଛନ୍ତି, ଫଳରେ କ୍ୟାମେରାରେ ଠିକ୍ ଭାବରେ କ୍ୟାପଚର୍ କରିପାରୁ ନାହିଁ।
ଇଏ କୌଣସି ଚିପ୍ ଏକା କ'ଣ ନା ଚିପ୍ ତା ଭିତରେ ନାହିଁ କି ଆମର କ'ଣ ଡାଇରେକ୍ଟ ବ୍ଲୁଟୁଥରେ କନେକ୍ଟ ହେଇଯିବନି କି ହଟସ୍ପଟ୍ରେ କନେକ୍ଟ ହେଇଯିବ ନାହିଁ, କିଛି ହେବ ନାହିଁ ଯେ କି ସରକାର ତାକୁ ବାରିଦେବେ। ଏତିକି ଖାଲି ହେଲା କ'ଣ ଯେଉଁ ଆମର ଡିଜିଟାଲାଇଜ୍ କରାଯାଉଛି, ତା ଦେହରେ କ'ଣ କ୍ୟାମେରା ଠିକ୍ ଭାବରେ କ୍ୟାପଚର୍ କରିପାରିବ। ଏତିକି ହେଉଛି ହାଇସିକ୍ୟୁରୀଟି ନମ୍ବର ପ୍ଲେଟ୍ର କାରଣ। ଅଧିକା କିଛି ବି ନାହିଁ ଯେ ଲୋକମାନେ କ'ଣ ନା ବିଭିନ୍ନ ପ୍ରକାର ମତ ଦେଉଛନ୍ତି, ସେସବୁ କିଛି ନୁହେଁ। ଓକେ, ନେକ୍ସଟ ଆମେ ଡିସ୍କସନ୍ କରିବା, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆମର ପ୍ୟାନିକ୍ ବଟନ୍ ଆଉ ଟ୍ରାକିଂ ଡିଭାଇସ୍ କ'ଣ କେବେ ଲାଗିପାରିବ, ଏହାର ଆବଶ୍ୟକତା କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ନିଶ୍ଚିତ ଯଦି ଆପଣମାନେ ଆପ୍ଲାଏ ନ କରିଛନ୍ତି, ତାହେଲେ ଆପଣ ଆମର ପୂର୍ବ ଭିଡ଼ିଓରେ ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ରେ। ସେଥିରେ ଯାଇକରି ଆପଣ ନିଶ୍ଚିତ କେମିତି ଆପ୍ଲାଏ କରାଯାଉଛି, ଘରେ ବସି ଆପଣ ନିଜ ମୋବାଇଲରେ କେମିତି ତୁମେ ଆପ୍ଲାଏ କରିପାରିବେ, ସେ ବିଷୟରେ ଦିଆଯାଇଛି। ଏବଂ ସମସ୍ତେ ଯାଇକରି ଜନସେବା କେନ୍ଦ୍ର କିମ୍ବା ଅଲଗା ଜାଗାରେ ଭିଡ଼ କରନ୍ତୁ ନାହିଁ, ନିଜେ ନିଜେ କରନ୍ତୁ। କାହିଁକିନା ଆପଣ ନିଜେ ନିଜେ କ'ଣ ନିଜେ ଜାଣିବେ। ଅଯଥାରେ ଯାଇକରି ଭିଡ଼ ଲଗାଉଛନ୍ତି, ଜାମ୍ କରୁଛନ୍ତି ଏବଂ ପଇସା ବି ଖର୍ଚ୍ଚ କରୁଛନ୍ତି, ସମୟ ନଷ୍ଟ, ପଇସା ବି ଯାଉଛି, କିନ୍ତୁ କାମ ସେଇ ଏକା ଜିନିଷ ହିଁ ହେଇପାରୁଛି। ତେଣୁକରି ନିଜେ ନିଜେ ଘରେ ବସି କରିପାରିବେ। ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ଭାବରେ ଆପଣ ବହୁତ କିଛି ନୂଆ ନୂଆ ଭିଡ଼ିଓ ଏବଂ ଏଇଭଳି କିଛି ତଥ୍ୟ ନିଶ୍ଚୟ ଆପଣ ଜାଣିପାରିବେ। ନମସ୍କାର।